ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ସରକାର। ବର୍ଷ 2026-27ରେ ନୂଆ ଜିଲ୍ଲା ଗଠନ ପାଇଁ ଏ ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ପ୍ରସ୍ତାବ ଆସିଲେ ବିଚାର କରାଯିବ। ଏନେଇ ଗୃହରେ ରାଜସ୍ୱ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଖାଲି ଏତିକି ନୁହେଁ, 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ସରକାରଙ୍କର ହସ୍ତଗତ ହୋଇଛି। ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତ ଏ ବଡ଼ ଖବର ଆପଣଙ୍କୁ ଆମେ ଦଉଛୁ। ନୂଆ ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ମାଗିଛନ୍ତି। ବର୍ଷ 2026-27ରେ ନୂଆ ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରସ୍ତାବ ମଗାଯାଇଛି ଏବଂ ପ୍ରସ୍ତାବ ଆସିଲେ ବିଚାର କରାଯିବ ବୋଲି ଗୃହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଲିଖିତ ଉତ୍ତର ରଖିଛନ୍ତି। 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ସରକାରଙ୍କର ହସ୍ତଗତ ହୋଇଛି ଏବଂ ଉପଯୁକ୍ତ ସମୟରେ ସରକାର ଏହାର ବିଚାର କରିବେ ବୋଲି ରାଜସ୍ୱ ମନ୍ତ୍ରୀ ତାଙ୍କର ଲିଖିତ ଉତ୍ତରରେ କହିଛନ୍ତି। କେବଳ ଏତିକି ନୁହେଁ, ରାଜ୍ୟରେ ସବଡିଭିଜନର ସଂଖ୍ୟା ବି ବଢ଼ିପାରେ। ନୂଆ 66ଟି ସବଡିଭିଜନ ଗଠନ ପାଇଁ ସରକାରଙ୍କୁ ପ୍ରସ୍ତାବ ଆସିଛି। ନୂଆ ପ୍ରସ୍ତାବ ଗୁଡ଼ିକୁ ସରକାର ବିଚାର କରୁଛନ୍ତି। ବରଗଡ଼, ଗଞ୍ଜାମ ଆଉ କୋରାପୁଟ ଏ ତିନିଟି ଏମିତି ଜିଲ୍ଲା, ଯେଉଁ ଜିଲ୍ଲାରୁ ସର୍ବାଧିକ ନୂଆ ସବଡିଭିଜନ ଗଠନର ପ୍ରସ୍ତାବ ରାଜ୍ୟ ସରକାରଙ୍କର ହସ୍ତଗତ ହେଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉତ୍ତର ବି ରଖିଛନ୍ତି ଗୃହରେ। ତ ଯେଉଁ କଥା ଆମେ ଆପଣଙ୍କୁ କହୁଥିଲୁ, ତ ଏକ ତ ନୂଆ ଜିଲ୍ଲା ଗଠନ ପାଇଁ ରାଜ୍ୟ ସରକାର ପ୍ରସ୍ତାବ ମାଗୁଛନ୍ତି ଏବଂ ବର୍ଷ 2026-27ରେ ପ୍ରସ୍ତାବ ଗୁଡ଼ିକ ଆସିଲେ ତା ଉପରେ ବିଚାର ରାଜ୍ୟ ସରକାର କରିବେ। କିନ୍ତୁ ତା ସହିତ ରାଜସ୍ୱ ମନ୍ତ୍ରୀ ଆହୁରି ବି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସବଡିଭିଜନର ସଂଖ୍ୟା ଆମ ରାଜ୍ୟରେ ବଢ଼ିପାରେ। ନୂଆ 66ଟି ସବଡିଭିଜନ ଗଠନ ପାଇଁ ସରକାରଙ୍କୁ ପ୍ରସ୍ତାବ ଆସିଛି ବୋଲି ସେ କହିଛନ୍ତି ଏବଂ ନୂଆ ପ୍ରସ୍ତାବ ଗୁଡ଼ିକୁ ସରକାର ବିଚାର କରୁଛନ୍ତି। ବରଗଡ଼, ଗଞ୍ଜାମ ଆଉ କୋରାପୁଟ ଏ ତିନି ଜିଲ୍ଲାରେ ସର୍ବାଧିକ ସବଡିଭିଜନ ନୂଆ ଗଠନର ପ୍ରସ୍ତାବ ରାଜ୍ୟ ସରକାରଙ୍କର ହସ୍ତଗତ ହୋଇଛି। ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଦୁଇଟି ବହୁ ଗୁରୁତ୍ୱପୂର୍ଣ୍ଣ କଥା। ଏକ ତ ନୂଆ ଯୋଉ ସବଡିଭିଜନ ଗୁଡ଼ିକ କଥା ସାମ୍ନାକୁ ଆସିଛି, ବରଗଡ଼, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାର ସର୍ବାଧିକ ଆସିଛି। କେତେଟି ସବଡିଭିଜନ, କିଛି ସେ ବାବଦରେ ସ୍ପଷ୍ଟତା ରଖିଛନ୍ତି କି ମନ୍ତ୍ରୀ? ଏବଂ ଏଇ ଯୋଉ ନୂଆ ଜିଲ୍ଲାର ପ୍ରସ୍ତାବ, ବର୍ତ୍ତମାନ ସୁଦ୍ଧା କେତେ ପ୍ରସ୍ତାବ କିଛି ପହଞ୍ଚିଛି ରାଜ୍ୟ ସରକାରଙ୍କ ପାଖରେ, ଯାହାକୁ ନେଇ ସରକାର କଣ ବିଚାର ବିମର୍ଶ କରିବା ଆରମ୍ଭ କରିଛନ୍ତି କି?
ଦେଖନ୍ତୁ, ନୂଆ ଜିଲ୍ଲା ଏବଂ ନୂଆ ସବଡିଭିଜନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିଧିବଦ୍ଧ ଭାବେ ପ୍ରସ୍ତାବ ହସ୍ତଗତ ହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଇନାହାନ୍ତି। ଏବଂ ରାଜ୍ୟ ସରକାରଙ୍କ ପାଖରେ ଇଏ ମଧ୍ୟ ବିଚାରାଧୀନ ଅଛି ଯେ ନୂଆ ସବଡିଭିଜନ କେତୋଟି ହେବ ଏବଂ କେତୋଟି ଜିଲ୍ଲା ପାଇଁ ପ୍ରସ୍ତାବ ଆସିଛି। ଏବଂ ଏକଥା ମଧ୍ୟ ରାଜ୍ୟ ସରକାର କହିଛନ୍ତି ଯେ 2026-27 ବର୍ଷ ପାଇଁ ମଧ୍ୟ ଯଦି କୌଣସି ପ୍ରସ୍ତାବ ଆସୁଛି ତାକୁ ବିଚାର କରିବେ। ଯେ ପ୍ରଥମେ ଯଦି ସବଡିଭିଜନର କଥା ଦେଖିବା, ଆପଣ ଜାଣିଛନ୍ତି ଯେ 58ଟି ସବଡିଭିଜନ ରହିଛି, କିନ୍ତୁ ଏହାରି ଭିତରେ ଅଧିକରୁ ଅଧିକ ସବଡିଭିଜନ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରୁ ପ୍ରସ୍ତାବ ଆସିଛି। ଏବଂ ବିଭିନ୍ନ ଜିଲ୍ଲାରୁ ଯଦି ଦେଖିବା, ବିଭିନ୍ନ ଜିଲ୍ଲାରୁ 66ଟି ସ୍ଥାନରୁ ନୂଆ ସବଡିଭିଜନ ପ୍ରତିଷ୍ଠା ପାଇଁ ଇଏ ସରକାରଙ୍କ ପାଖକୁ ପ୍ରସ୍ତାବ ଆସିଛି, ଯଦିଓ ଏହା ସରକାରଙ୍କର ବିଚାରାଧୀନ ରହିଛି। ଏବଂ ସମାନ ଢଙ୍ଗରେ ଯଦି ଜିଲ୍ଲା କଥା କହିବା, ତାହେଲେ ଆମେ ଜାଣିଛନ୍ତି ଯେ ଜିଲ୍ଲା ନେଇକି ଅନେକ ଜାଗାରୁ ଦାବି ଉଠିଛି ଯେ ନୂଆ ଜିଲ୍ଲା ଗଠନ ପାଇଁ, ଜିଲ୍ଲାର ପୁନର୍ଗଠନ ପାଇଁ। ଏବଂ ରାଜ୍ୟ ସରକାର ବା ରାଜସ୍ୱ ମନ୍ତ୍ରୀ ଯୋଉ ଉତ୍ତର ଏଥିରେ ରଖିଛନ୍ତି, ଲିଖିତ ଉତ୍ତର ରଖିଛନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ 31ଟି ନୂଆ ଜିଲ୍ଲା ଗଠନ ପାଇଁ ଦାବିପତ୍ର ହସ୍ତଗତ ହେଇଛି ଏବଂ ରାଜ୍ୟ ସରକାର ସେଗୁଡ଼ିକୁ ବିଚାରାଧୀନରେ ଅଛି। ରାଜ୍ୟ ସରକାରଙ୍କର ପରବର୍ତ୍ତୀ ସମୟରେ ସେ ନେଇକି ନିଷ୍ପତ୍ତି ନିଆଯିବ। ଏବଂ ତା ସହିତ ଏହା ମଧ୍ୟ ରାଜସ୍ୱ ମନ୍ତ୍ରୀ ଲିଖିତ ଭାବେ କହିଛନ୍ତି ଯେ 2026-27 ଆର୍ଥିକ ବର୍ଷରେ ଯଦି କିଛି ଅନ୍ୟ ନୂଆ ଜିଲ୍ଲା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଆସେ, ତାହେଲେ ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କରିବେ। ଆପଣ ମନେ ଥିବ ଯେ ନୂଆ ସରକାର ଆସିବା ପରେ ଏକଥା ମଧ୍ୟ କୁହାଯାଇଥିଲା ଯେ ନୂଆ ଜିଲ୍ଲା, ନୂଆ ସବଡିଭିଜନ, ନୂଆ ବ୍ଲକ ଏସବୁର ପୁନର୍ଗଠନ ହେଇପାରେ। ଏବଂ ବିଶେଷ କରିକି ଆପଣ ଜାଣିଥିବେ ନୂଆ ଏନ୍ଏସି ଏବଂ ନୂଆ ମ୍ୟୁନିସିପାଲିଟି ମଧ୍ୟ ଏହା ଭିତରେ ଘୋଷଣା ହେଇଛି ଯେ ପାଖାପାଖି 28ଟି ନୂଆ ଏନ୍ଏସି ମଧ୍ୟ ଘୋଷଣା ହେଇଛି। ତେଣୁ ଇଏ ଆଶା ବଢିଛି ଯେ ଯେତେବେଳେ ନୂଆ ଏନ୍ଏସି, ନୂଆ ମ୍ୟୁନିସିପାଲିଟି ଘୋଷଣା ହେଇଛି, ସେତେବେଳେ ଯୋଉଗୁଡ଼ିକ ରାଜ୍ୟ ସରକାରଙ୍କର ପୂର୍ବ ସରକାରରେ ବିଚାରାଧୀନ ଥିଲା, ବର୍ଷ ବର୍ଷ ଧରିକି ପଡିକି ରହିଥିଲା, ଏବଂ ଇଏ ଆପଣ ନୂଆ ସବଡିଭିଜନ 66 ସବଡିଭିଜନର କଥା କୁହନ୍ତୁ, 31ଟି ନୂଆ ଜିଲ୍ଲାର କଥା କୁହନ୍ତୁ, ଇଏ ଲୋକଙ୍କ ଭିତରେ ଗୋଟେ ଆଶା ଭରିଛି। ତେଣୁ ରାଜ୍ୟ ସରକାର ବା ରାଜସ୍ୱ ମନ୍ତ୍ରୀ ଯୋଉ ଉତ୍ତର ରଖିଛନ୍ତି ଯେ ବର୍ତ୍ତମାନ 31ଟି ନୂଆ ଜିଲ୍ଲା ଏବଂ 66ଟି ସବଡିଭିଜନ ପାଇଁ
ତ ସୀମାରେଖା ଗୁଡ଼ିକର ଯଦି ପୁନର୍ବିନ୍ୟାସ ହେଉଛି, ନୂଆ ଜିଲ୍ଲା ଗଠନ କରାଯାଉଛି ବା ସବଡିଭିଜନର ସଂଖ୍ୟାକୁ ବଢେଇ ଦିଆଯାଉଛି, କଣ ଆମେ ଆଶା କରିବା ସରକାରଙ୍କ ଠାରୁ ଯେ ଏଇ ବର୍ଷ ବା ବର୍ଷ 2026-27 ଭିତରେ ସରକାର କିଛି ବଡ଼ ପଦକ୍ଷେପ ଏ ଦିଗରେ ନେବା ପାଇଁ ଯାଉଛନ୍ତି, ନା କେବଳ ଏବେ ବିଚାର ପ୍ରକ୍ରିୟା ହିଁ ଆରମ୍ଭ ହେଉଛି, ସମୟ ଲାଗିବ ଏଥିରେ?
ଦେଖନ୍ତୁ, ଇଏ ଜିଲ୍ଲା ପୁନର୍ଗଠନ କଥା କୁହନ୍ତୁ ବା ପଞ୍ଚାୟତ ପୁନର୍ଗଠନ, ବ୍ଲକ ପୁନର୍ଗଠନ କଥା, ଏ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି ଯେ ରାଜ୍ୟ ସରକାର ବର୍ତ୍ତମାନ ବିଚାରାଧୀନ ରହିଛି। ଏବଂ ରାଜ୍ୟ ସରକାର ସ୍ପଷ୍ଟ ଭାବେ କହୁଛନ୍ତି ଯେ ସବୁ ପ୍ରସ୍ତାବ ଯୋଉଠୁ ବି ପ୍ରସ୍ତାବ ଆସୁଛି ତାକୁ ବିଚାରାଧୀନରେ ରଖାଯାଉଛି। ପରବର୍ତ୍ତୀ ସମୟରେ ଆକୁ ନେଇକି ନୀତିଗତ ନିଷ୍ପତ୍ତି ନିଆଯିବ। ଏବଂ ଆପଣଙ୍କର ଜଣାଥିବ ଯେ ବର୍ତ୍ତମାନ ମଧ୍ୟ ସେନ୍ସସ୍ ଆରମ୍ଭ ହେଉଛି, ଜନଗଣନା ଆରମ୍ଭ ହେଉଛି ଏବଂ ହୁଏତ ଆମେ ଆଶା କରିବା ଯେ ଜନଗଣନା।
ଠିକ ଅଛି ସୌମ୍ୟରଞ୍ଜନ, ଆପଣ ନଜର ରଖିଥାନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.